ସିଭିଲ ସୋସାଇଟି ପାଇଁ ଗୋଟେ ଭଲ ଗୁଡ୍ ମାନେ ଟିପ୍ସ। ତ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ହଉ କି ଭୁବନେଶ୍ବର, ଏଣ୍ଟାୟାର ଭୁବନେଶ୍ବର ହଉ କି ଏଣ୍ଟାୟାର ଓଡ଼ିଶା ପୋଲିସ ହଉ, ବିଭିନ୍ନ ସେମି ଅର୍ବାନ କି ଅର୍ବାନ ଏରିଆରେ ଯୋଉ ମସାଜ ସେଣ୍ଟର ଗୁଡ଼ା ଚାଲିଛି, ଯୋଉଟା କି ମ୍ୟାସେଜ ହଉଛି ବ୍ୟୁଟି ପାର୍ଲରଟା ଆଳରେ ସେମାନେ ସେଠି ସେକ୍ସ ରାକେଟ ଚାଲିଛି ବୋଲି ମୋ ପାଖରେ ବି କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ତ ସେମିତି ଏଇ ବହୁତ ଗୁଡ଼ା ହାଉସ ଗୁଡାକରେ, ଘର ଗୁଡାକରେ ପ୍ରାୟତଃ ଓମେନ୍ ମାନେ ରହୁଛନ୍ତି, ଅନଅଥରାଇଜ ଲୋକମାନେ ଆସୁଛନ୍ତି, ବହୁତ ଲୋକ ଡେଲି 10-12 ଗ୍ରାହକ ଆସୁଛନ୍ତି ତାଙ୍କର ସେଠି। ମାନେ ବିଭିନ୍ନ ଆପଣ ଓଲ୍ଡ ଟାଉନ ପାଖାପାଖି ଦେଖିବେ କି ଆମର ଏ ବଢେଇବାନ୍ଧ ଛକରେ ଦେଖିବେ, ଏଠି ପ୍ରାୟତଃ ଏମିତି। ତାପରେ ପୋଲିସ can target, ଯୋଉଟା ଆମର ସୋସିଆଲ ମିଡିଆରେ ଆପଣ ମାରିବେ ମେଲ୍ ଫିମେଲ ଏସ୍କର୍ଟସ କି ଫିମେଲ କଲ୍ ଗାର୍ଲସ, ଏମିତି ମାରିଲେ ବି ଆପଣ ଗୁଗଲରେ ବାହାରିଯିବ actually who is doing this types of business at Bhubaneswar, ଆପଣ ବି ଜାଣିପାରିବେ। ବାଇ ଦ ୱେ, ଆମେ ସେ ଟପିକ ଆସିବାନି। ବର୍ତ୍ତମାନ ପୋଲିସ କ'ଣ କରୁଛି, ଯେତେବେଳେ ସୁପ୍ରିମକୋର୍ଟ ଆର୍ଟିକଲ 21 ଟାକୁ ଯେତେବେଳେ ସୁପ୍ରିମକୋର୍ଟର ଗୋଟେ ଡିସିସନ ଆସିଲା, ଅନରେବଲ ସିଜେ ଆମର ଯେତେବେଳକୁ Honourable Chief Justice of India Deepak Mishra ଥିଲେ, ସେତେବେଳେ ଗୋଟେ ସୁପ୍ରିମକୋର୍ଟର ଡିସିସନ ଆସିଲା ଯେ ଯୋଉମାନେ fundamental Article 21 should be sustainable and it should be equal rights for everybody as well as male and female, so that one female can take the decision ସିଏ କାହା ସହିତ ଶୋଇବ କି କାହା ସହିତ ରହିବ କି ସେମାନେ କାହା ସହିତ ରିଲେସନସିପରେ ରହିବେ। ତ ସେଟା ଆଫ୍ଟର ମାନେ ଆଡଲ୍ଟ ଏଜ୍ ଆସିଲା ପରେ, ତାର ପ୍ରପର ଏଜ୍ ଆସିଲା ପରେ she can take the decision.
ଦେଖନ୍ତୁ, ଆପଣଙ୍କ କଥା ଆମେ ସହମତ, କିନ୍ତୁ କାହା ସହିତ ରହିବ, କାହା ସହିତ ସମ୍ପର୍କ, ସେଇଟା ଭିନ୍ନ କଥା।
ହଁ, ଏକ୍ଜାକ୍ଟଲି।
ଦେହ ବ୍ୟବସାୟୀ।
ସେଇ ଯୋଉ ପଏଣ୍ଟରେ ପୋଲିସ ବର୍ତ୍ତମାନ ୱିକ୍ ହେଇଯାଉଛି। ପୋଲିସ କହୁଛି ଯେ ସୁପ୍ରିମକୋର୍ଟ ତ ଡିସିସନ ଅଛି ଆଉ ସେମାନେ ତ ରହିପାରିବେ ଗୋଟେ ରୁମରେ, ଆମେ କଣ କରିବୁ? ଆରେ ସୁପ୍ରିମକୋର୍ଟ ଇଏ ମାନେ ଏମାନେ ବୁଝିବା ଦରକାର ଯେ ସୁପ୍ରିମକୋର୍ଟ କଣ କହିଲା, ପ୍ରଷ୍ଟିଚ୍ୟୁସନ is legal ଇଣ୍ଡିଆରେ। ଇଣ୍ଡିଆନ ସୁପ୍ରିମକୋର୍ଟ, ଇଣ୍ଡିଆନ କାନୁନ ହିସାବରେ ସୁପ୍ରିମକୋର୍ଟ ତ କୌଣସି ପ୍ରକାର ଆମର ଉଚ୍ଚତମ ଅଦାଲତ, ଉଚ୍ଚତମ ନ୍ୟାୟାଳୟ କେବେ ପ୍ରଷ୍ଟିଚ୍ୟୁସନଟାକୁ ଲିଗାଲାଇଜ କରିନାହାନ୍ତି।
ଏଇ ଆଢୁଆଳେ ତ ତାହେଲେ ମାନେ ଭୁବନେଶ୍ବର ବ୍ୟାଙ୍କକ୍ ହେଇଯିବ।
ବାସ୍, ଭୁବନେଶ୍ବର ବ୍ୟାଙ୍କକ୍ ହେଇଯିବ। ଆପଣ ବ୍ୟାଙ୍କକ୍ ଭଳିଆ ଭୁବନେଶ୍ବର ଟ୍ରିଟ୍ କରିବେ, କାରଣ prostitution, Immoral Traffic Act always sustain ମାନେ ଏକ୍ଜିଷ୍ଟ କରୁଛି। ଇମୋରାଲ ଟ୍ରାଫିକ ଆକ୍ଟ 1956ରେ ଆପଣ ପ୍ରଷ୍ଟିଚ୍ୟୁସନରେ ପୋଲିସ ଆରେଷ୍ଟ କରିପାରିବ ଯଦି କମର୍ସିଆଲ ପଏଣ୍ଟ ଅଫ ଭ୍ୟୁ। ଗୋଟେ ମ୍ୟାସେଜ ସେଣ୍ଟରରେ ଯଦି ଯାଉଛନ୍ତି, ସେଠି ଏକରୁ one women versus number of men, ଗୋଟେ ମହିଳାକୁ 10 ଜଣ ପୁରୁଷ, ସେଇଟା କଣ ଲିଭିଂ ରିଲେସନସିପ କୁହାଯିବ? Definitely leads towards prostitution. ତେଣୁ
ଘଟଣାଟାକୁ ଦେଖିବା ଆମେ, ଏତେ ଘଟଣା ଘଟୁଛି ବାରମ୍ବାର, ମାନେ ବିଭିନ୍ନ ଜାଗାରେ ମଧ୍ୟ ଦେହ ଠାବ ହଉଛି।
ସେ ଆମେ ପୋଲିସ କି ମିଡିଆ ମାଧ୍ୟମରେ ଗୋଟେ ଆୱାରନେସ୍ କରିବା ଯେ ପୋଲିସ ଡିପାର୍ଟମେଣ୍ଟ ଏଇ ଯୋଉ ଇମୋରାଲ ଟ୍ରାଫିକ ଆକ୍ଟରେ ଯୋଉ କମର୍ସିଆଲ ଆକ୍ଟିଭିଟି, ଗୋଟେ ବ୍ୟୁଟି ପାର୍ଲର ହଉ କି ଗୋଟେ ଘର ହଉ କି ଯୋଉଠି ବି ପ୍ରଷ୍ଟିଚ୍ୟୁସନ କାରବାର ହଉଛି ବୋଲି ସେକ୍ସ ର୍ୟାକେଟ ଅଛି କି ସେକ୍ସୁଆଲି ଆସଲ୍ଟ କରାହଉଛି, କୌଣସି ଝିଅକୁ ଜୋର ଜବରଦସ୍ତ ଫୋର୍ସ କରାହଉଛି ଯେ ସେକ୍ସ ୱାର୍କର ପାଇଁ, କି unusual abuse of children, child sex. Child sex means ଯଦି ଗୋଟେ ଛୋଟ ଛୁଆକୁ ଯଦି ଆବ୍ୟୁଜ କରାହଉଛି, ସେଠି ବି ପୋକ୍ସୋ ବି ଲାଗିବ। ତେଣୁ abuse of sex towards the small child, ଯୋଉଟା କି less than 18 years, 18 years, ସେ ଝିଅଟା ତ ବିଲୋ 18 ଇୟର୍ସ ଥିଲା। ଲକ୍ଷ୍ମୀସାଗର ଯୋଉ ଝିଅ ବର୍ତ୍ତମାନ ଯୋଉଟା ଧରା ହେଲା, ଯୋଉଟା ଇସ୍ୟୁ ହେଲା, ସେଟା ତ ବିଲୋ 18 ଇୟର୍ସ ଝିଅଟା। ସେ ବ୍ଲିଡିଂ ଅବସ୍ଥାରେ ଯାଇକି ପହଞ୍ଚିଲା, ଦେନ୍ କ୍ୟାପିଟାଲ ହସ୍ପିଟାଲ ତାକୁ ସେ ରେଫର କଲେ କ୍ୟାପିଟାଲ ଥାନାକୁ because of
police ଅଲଗା ବିଭିନ୍ନ ଟ୍ରାଫିକ ସମସ୍ୟା ନେଇ ସଚେତନତା କରୁଛି। ସଚେତନ ଇଏ ବାବଦରେ ଯଦି
ନିଶ୍ଚିନ୍ତ ଭାବରେ ସେକ୍ସୁଆଲି ଗୋଟେ ଇମୋରାଲ ଟ୍ରାଫିକ ଆକ୍ଟ କଣ, ଗୋଟେ ମହିଳାଙ୍କ ସହିତ ଗୋଟେ ପୁରୁଷ ରହିପାରିବେ, that two B on ରିଲେସନସିପରେ, he has to justify. ଯଦି ପୋଲିସ ଗୋଟେ ହୋଟେଲକୁ ଗଲେ, ସେଠି ଜାଣିଲେ ଯେ ଗୋଟେ ହୋଟେଲରେ ଗୋଟେ ଝିଅଟା ରହୁଛି, ସେକ୍ସ ୱାର୍କର ରହୁଛି, ସେଠି ଗୋଟେ ପୁରୁଷ ଗଲା, ପୁଣି ଘଣ୍ଟାଟେ ପରେ ଆଉ ଗୋଟେ ପୁରୁଷ ଆସିଲା, ପୁଣି ଗୋଟେ ସେ ପୁରୁଷ ଗଲା, ଆଉ ଗୋଟେ ପୁରୁଷ ଆସିଲା, ଏମିତି ତାଙ୍କ ତାଙ୍କ ଭିତରେ ସେକ୍ସୁଆଲି। ତେଣୁ it is purely proved it is commercial activities. ଏବଂ ସେଇଠି ପୋଲିସ ତାକୁ ଯଦି ଧରିଲା, କମର୍ସିଆଲ ଆକ୍ଟିଭିଟିଜ କେତେ ଟଙ୍କା କାରବାର ହେଇଛି, ତେଣୁ ସେ ଆଇଦର ସେ ଝିଅର ଫୋନ ପେରେ ହେଇଥିବ କିମ୍ବା ତାଙ୍କର କୋଉ ଦଲାଲର ଫୋନ ପେରେ ହେଇଥିବ। ତେଣୁ ଦଲାଲ ତାକୁ ଯୋଉ ଯିଏ ଆଣିକି ସେ ହୋଟେଲରେ ତାକୁ ଆକୋମୋଡେଟ କରେଇଥିବ। ତେଣୁ ଏଗୁଡ଼ା ସବୁ ତଦନ୍ତ ବେଳେ ନିଶ୍ଚିତ ଭାବରେ ବାହାରିଯିବ ନା ଯେ ଏଇଟା ଗୋଟେ କମର୍ସିଆଲି ସେମାନେ ଜଣେ ଜଣକୁ ଲଭ୍ କରିକି ପାର୍କକୁ ନେଲା କି ଓୟୁକୁ ନେଲା କି ଇଏ କଲା, ସେ ତ ତାକୁ ଆଉ କମର୍ସିଆଲ ତାକୁ ପଇସା ଦେଇକି ନବନି, ତାର ତ କୌଣସି ମନିଟାଇଜ ଟ୍ରାଞ୍ଜାକ୍ସନ ହେଇନଥିବ। ତେଣୁ
କିଭଳି ଆକ୍ସନ ନେବା ଦରକାର?
ପୋଲିସ ସିମ୍ପଲ, ଯେତେ ସବୁ ହୋଟେଲ୍ସ ରହୁଛି କି ଆମର ଯେହେତୁ ମାନେ ସମ୍ବେଦନଶୀଳ ଅଞ୍ଚଳ କି ଯୋଉଠି ଇନଫର୍ମେସନ ମିଳୁଛି କିଛି ଭଡାରେ ରହିକି କିଛି ଲେଡି ମାନେ ସେମାନେ ବହୁତ ଲୋକଙ୍କୁ, ପୁରୁଷମାନଙ୍କୁ, ଏକାଧିକ ପୁରୁଷଙ୍କୁ ଡାକିକି ସେ ଘର ଭିତରେ କ'ଣ ହଉଛି, ଏମିତି ବି ବହୁତ ତଥ୍ୟ ମିଳେ।
ସମ୍ବେଦନଶୀଳ ଅଞ୍ଚଳ,
ଯୋଉମାନେ ନର୍ମାଲି ଗୋଟେ ଲୋକାଲ ସିଭିଲ ସୋସାଇଟିରେ ଗୋଟେ ସେଇଠି ବି ଯୋଉ ହଉଥିଲେ ଲକ୍ଷ୍ମୀସାଗର ଅଞ୍ଚଳରେ, ସେଇଠି ବି ଲୋକମାନେ ପ୍ରିଭିୟସଲି ପୋଲିସ କି ଜଣେଇଥିଲେ, ଜଣେଇଦେବେ। କାହିଁକିନା ଗୋଟେ ଆପଣଙ୍କ କଲୋନୀ ପାଖରେ ଦେଖିବେ ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ଲୋକଟା ରହୁଛି ଏଲୋନ୍, ତାର ହଜବ୍ୟାଣ୍ଡ ନାହିଁ, ତା ଘରକୁ ବାରମ୍ବାର ବହୁତ ଲୋକ ଆସୁଛନ୍ତି, ଡେଲି 8-10 ଲୋକ ଆସୁଛନ୍ତି। ଡେଫିନେଟଲି ସେଇଟା ପୋଲିସ କି ଲୋକ ଇଣ୍ଟିମେଟ୍ କରିବେ ସେଇ ଲୋକାଲିଟିରେ। ତ ପୋଲିସର ପ୍ରଥମ ରେସ୍ପନ୍ସିବିଲିଟିକୁ ତଦନ୍ତ କରିବା, ତଦନ୍ତ ପଏଣ୍ଟ ଅଫ ଭ୍ୟୁକୁ ଆଣିବା ଯେ କେମିତି ସେ ଲୋକ କିଏ, କଣ ପାଇଁ ରହୁଛି, ତା ଘରକୁ କୋଉମାନେ ଆସୁଛନ୍ତି, ସେଠି କିଛି କମର୍ସିଆଲ ଆକ୍ଟିଭିଟି ହଉଛି କି ନାହିଁ, ସେଠି କିଛି ପଇସା ଦେବା ନେବା ହଉଛି କି ନାହିଁ। ତ ସେଇଟା ଇମୋରାଲ ଟ୍ରାଫିକ ଆକ୍ଟରେ ପୋଲିସ ଗୋଟେ ଦେଖିକି ତଦନ୍ତ କରିବା ଦରକାର।